ଚେୟାରମ୍ୟାନ୍ ହିସାବରେ ଦେବନାୟକ ଜିଲ୍ଲା ପଠାଇଛନ୍ତି। ଆମ ପାଖରେ ଅଛନ୍ତି ଆସେମ୍ବଲିର ଜଣେ ଯୁବ ନେତା ଏବଂ ତାଙ୍କୁ ପଚାରିବୁ ଯେ ଆଜି ପ୍ରକୃତରେ ଏ ଯେଉଁ ବିପୁଳ ବିଜୟ ହୋଇଛି, କାହା ପାଇଁ ବିଜୟ ହୋଇଛି ଏବଂ ସେ ଶ୍ରେୟ କାହାକୁ ଦେବେ?
ହରେକୃଷ୍ଣ ମହାନ୍ତି, କାକଟପୁର ନିର୍ବାଚନ ମଣ୍ଡଳୀର ଯୁବ କଂଗ୍ରେସର ଉପସଭାପତି ଅଛି।
ଏ ଯେଉଁ ବିଜୟ ଆଜି ହେଇଛି, ଆପଣଙ୍କ ବିପୁଳ ସଂଖ୍ୟାରେ ବିଜୟ ହେଇଛି, ଆ ପାଇଁ ଜନସାଧାରଣଙ୍କୁ ଆପଣ କ'ଣ କହିବେ?
ମୁଁ ପ୍ରଥମେ ସାଧୁବାଦ, ଧନ୍ୟବାଦ, କୃତଜ୍ଞତା ଦେବି ସେଇ କାକଟପୁରବାସୀ, କାକଟପୁରରେ ଥିବା 16 ଗୋଟି ପଞ୍ଚାୟତର ମା, ମାଉସୀ, ଯୁବବନ୍ଧୁ, ବରିଷ୍ଠ ଆଉ ବରିଷ୍ଠ ନାଗରିକମାନଙ୍କୁ। ତାଙ୍କୁ ମୁଁ ପ୍ରଣାମ କରୁଛି ଏଇଠି ରହି। ତାଙ୍କ ଆଶୀର୍ବାଦରେ ଆଜି ନିଷ୍ପେଷିତ ଅବହେଳିତ ହୋଇଥିବା କାକଟପୁରବାସୀ ଆଜି ଏକ ନୂତନ ଅଧ୍ୟାୟ ସୃଷ୍ଟି ହୋଇଛି, ଯାହା ଗଣତନ୍ତ୍ରକୁ, ଏ ଗଣତନ୍ତ୍ରର ଯେଉଁ ଇଲେକ୍ସନ ପର୍ବକୁ କାକଟପୁରବାସୀ ଏକ ସ୍ୱାଭିମାନ ସମ୍ମାନର ସହ ଜନାଦେଶକୁ ଏକ ଉର୍ଦ୍ଧ୍ୱରେ ରଖିଥିବା ବେଳେ ଧନାଦେଶକୁ ଆଜି ପାଦରେ ଆଡ଼େଇ ଦେଇଛନ୍ତି। ତାହା ଆପଣମାନେ ଦେଖୁଥିବେ। ଏ ଯେତେ କର୍ମୀ ଅରଣ୍ୟ ଆଜି କାକଟପୁର ବ୍ଲକ ଛକ ଅନ୍ତର ନିକଟରେ ବସିଛନ୍ତି, ଏହା ତାର ନମୁନା। ଏଇଠି ଜନାଦେଶ କାମ ଦେଇଛି ଏବଂ ଧନାଦେଶ ମନ୍ତ୍ରୀଙ୍କର ବାହୁବଳ, ଯେଉଁ ବିଧାୟକ ଅଛନ୍ତି ବେହେରା ମହୋଦୟ ଏବଂ ତାଙ୍କୁ ପରିଚାଳନା କରୁଥିବା ସ୍ୱାଧୀନ ନାୟକ ଆଜି ବିଫଳ ମାରିଛନ୍ତି। ସେହିପରି ଭାବରେ କାକଟପୁର ହାତରୁ ଯାଇଛି ଖସି, ଅସ୍ତ୍ର ବି ଯାଇଛି ଖସି। ତେଣୁ ଲୋକ ୟାଙ୍କୁ ଏକ ଚକମା ଦେଖାଇଛନ୍ତି, ଏକ ଦଣ୍ଡିଆ ରାଜନୀତିକୁ ଉଚ୍ଛେଦ କରିଛନ୍ତି। ସେଥିପାଇଁ ଆଉ ଥରେ ମୁଁ ମଧ୍ୟ ଧନ୍ୟବାଦ ଦେବି। ଆଉ ସିନ ଭାଇକି ମଧ୍ୟ, ସେ ଏକ ଲଢ଼ୁଆ କର୍ମୀ, ଆମକୁ ଛାଡ଼ି ଯାଇଥିଲେ, କିନ୍ତୁ ସମୟ ପରିବର୍ତ୍ତନ ଆସିଲା। ସେ ଯିଏ କଂଗ୍ରେସ କର୍ମୀ ଓ ବାଘ କେବେ ଛାଡ଼ି ଯାଏନି ଜଙ୍ଗଲ, ପୁଣି ସେ ବାଘ ଫେରି ଆସିଛି। ତେଣୁ ଆମେ ଗର୍ବିତ, ଗୌରବ ସିନ ଭାଇ ପାଇଁ କାକଟପୁର।
କାକଟପୁରରୁ ପ୍ରଭାସ କୁମାର କୃଷ୍ଣର ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।